ବର୍ତ୍ତମାନ ଆମେ ପହଞ୍ଚିଛୁ ନିଚୁଆପଦା ହାଇସ୍କୁଲରେ, ଯେଉଁଠି ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଯେଉଁଠି କୁନି କୁନି ପ୍ରତିଭା, କୁନି କୁନି ଛୁଆମାନେ ତାଙ୍କର ପ୍ରକଳ୍ପ ନେଇକି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଅନୁଗତ ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପ ବିଷୟରେ ବୁଝାଉଛନ୍ତି। ତ ବିଶେଷ ଏ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ବୈଜ୍ଞାନିକ ମାନେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏ ବାବଦରେ ଆମେ ବିଶେଷ ଆଲୋଚନା କରିବା ମୋରଡ଼ା ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ ମନମୋହନ ହେମ୍ବ୍ରମ ସହିତ। କେମିତି ତାଙ୍କର ପ୍ରସ୍ତୁତି ଥିଲା, କେମିତି ଆଜି ସଫଳ ରୂପାୟନ ହୋଇପାରିଛି ବିଜ୍ଞାନ ମେଳା, କେତେ ଛାତ୍ର, କେତେ ପ୍ରକଳ୍ପ ଏଠାରେ ଭାଗ ନେଇଛନ୍ତି, କେତେ ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ସେ ବାବଦରେ ବିସ୍ତୃତ ଆଲୋଚନା କରିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ। ସାର୍, ଆପଣ
ବ୍ଲକ ସ୍ତରୀୟ, ହଁ, ମୋ ପରିଚୟ ହେଉଛି ମନମୋହନ ହେମ୍ବ୍ରମ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ମୋରଡ଼ା। ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରସ୍ତୁତି କରିବା ପୂର୍ବରୁ ଆମେ ତିନିଥର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବୈଠକ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆଜିକାର ଡେଟ୍ ବା 22 ତାରିଖ ନଭେମ୍ବର ମାସରେ ଆମେ ଏହି ବିଜ୍ଞାନ ମେଳାଟି ଅନୁଷ୍ଠିତ କରିଥିଲୁ। ଏଥିରେ ସମସ୍ତ ଟିଚର୍ସମାନଙ୍କର, ପ୍ରଧାନ ଶିକ୍ଷକମାନଙ୍କର ତଥା ଏହି ଇଲାକାର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ବିଜ୍ଞାନ ଶିକ୍ଷକମାନେ ଏଥିରେ ବହୁ ପରିମାଣରେ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତି ବୈଠକରେ ଭିନ୍ନ ଭିନ୍ନ ମତ ଦେଇକରି ତାକୁ ଆମେ ଗ୍ରହଣ କରିଛୁ ଏବଂ ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ମଧ୍ୟ ସମସ୍ତଙ୍କର ବିଜ୍ଞାନ ଶିକ୍ଷକମାନଙ୍କର ମାର୍ଗଦର୍ଶିକାରେ ଏ ବିଜ୍ଞାନ ମେଳାଟି ଅନୁଷ୍ଠିତ।
ତ ଏଠି ଆମେ ଗୋଟେ ଦେଖିବାକୁ ପାଉଛେ, ପୂର୍ବରୁ ଯେଉଁ ଆପଣଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା, ଯେଉଁ ଭିଡ଼ ଏବଂ ଯେଉଁ ବହୁତ ଅଧିକ ପ୍ରକଳ୍ପ ଆସିଥାଇପାରେ, ଆଜି ଟିକେ ତାର କମ୍ ପଡ଼ିଯିବାର ଅନୁଭବ ମାନେ ଅନୁମାନ କରାଯାଉଛି। ତ କାହିଁକି ଟିକେ ପ୍ରକଳ୍ପ କମିଗଲା, ସଂଖ୍ୟା ବି କମିଯାଇଛି? ଯାହା ଆମେ ଆପଣଙ୍କ ଗେଷ୍ଟ ଅତିଥି ଯେଉଁ ଆସିଥିଲେ ତାଙ୍କ ସହିତ ବି ଆଲୋଚନା କରୁଥିଲୁ, ସେ ବି କହିଲେ ପ୍ରକଳ୍ପ କ'ଣ ଅସୁବିଧା ରହିଲା, ଯେ ଉତ୍ସାହିତ କରିବାରେ କ'ଣ ଅସୁବିଧା ରହିଲା, ଟିକେ କମିଯାଇଛି?
ନାଇଁ, ବିଗତ ଦିନରେ ନିୟର ଆବାଉଟ୍ 120, 130 ପାଖାପାଖି ଆସୁଥିଲା। ଏ ବର୍ଷ ଆମର ବିଜ୍ଞାନ ମେଳାର କମିଯାଇଛି, ଏଇଟା ମୁଁ ଆଡ଼ମିଟ୍ କରିବି। କିନ୍ତୁ ଏଥିରେ ମୁଁ ମାନେ ମୋ ଭାଷାରେ କହିବି ଯେ ଶିକ୍ଷକମାନଙ୍କର କିଛି ଏଥିରେ ଯେଉଁ ଭୂମିକାଟା ସେମାନେ ଠିକ୍ ଭାବରେ ମତବ୍ୟକ୍ତ ବା ସେମାନେ ପ୍ରୋଜେକ୍ଟ ତିଆରି କରିବା ପାଇଁ ପିଲାମାନଙ୍କୁ ସହଯୋଗ କରୁନଥିବା ଯୋଗୁଁ କିଛି ନା କିଛି ପ୍ରୋଜେକ୍ଟର କମି ଆସିଛି।
ଆମେ ବିସ୍ତୃତ ଆଲୋଚନା କରୁଥିଲୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ, ସିଏ କହୁଥିଲେ ଏଥର ଟିକେ ପ୍ରକଳ୍ପ କମିଯାଇଛି। ଆମେ ଟିକେ ଆଲୋଚନା କରିବୁ ମୁଖ୍ୟ ଅତିଥି ତାଙ୍କ ସହିତ, କ'ଣ କହିବେ?
ସମସ୍ତ ଗାଇଡ୍ ଟିଚରମାନଙ୍କୁ ଅନୁରୋଧ, ଆପଣମାନେ ଆସି ଷ୍ଟେଜ୍ ଉପରେ ପିଲାଙ୍କର ନାମକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ।
କମ୍ ହେବ।
ଆଉ ଅଳ୍ପ କିଛି ସମୟ ପରେ ଆମର କୁଇଜ୍ କମ୍ପିଟିସନ୍ ଆରମ୍ଭ ହେବ।
ଏବେ
ତେଣୁ ଯଥାଶୀଘ୍ର ଆସି ଷ୍ଟେଜ୍ ଉପରେ
ତାର ଢାଞ୍ଚା ବର୍ତ୍ତମାନ
ନାମ ରେଜିଷ୍ଟ୍ରେସନ କରିଦିଅନ୍ତୁ।
ବର୍ତ୍ତମାନ ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା, ତାକୁ ବେସ୍ କରିକି ଆମେ କିଛି ତିଆରି କରୁଛୁ। ପ୍ରୋଜେକ୍ଟ ତିଆରି କରିବା ପାଇଁ ପରାମର୍ଶ ହେଇଥିଲା ଶିକ୍ଷକମାନଙ୍କୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ସମସ୍ତେ ନୂଆ ପାଠ୍ୟକ୍ରମ, ନୂଆ ପାଠ୍ୟକ୍ରମ ତ କହିବାନି, ନୂଆ ଚିନ୍ତାଧାରା। ତେଣୁ ଟିକେ ସେଥିପାଇଁ କମିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏହା ବଢ଼ିବ ସୁନିଶ୍ଚିତ। ଆର ଭବିଷ୍ୟତ ଉଜ୍ଜଳ ଅଛି, ଆପଣ ଚିନ୍ତା କରନ୍ତୁନି। ଏଇ ମାଟିରୁ ଅନେକ ପ୍ରୋଜେକ୍ଟ ନ୍ୟାସନାଲ୍ ଲେଭେଲ୍ ଯାଇଛି। ବ୍ରେଡ୍ ମେକର୍, ଆମର ହିମୋଗ୍ଲୋବିନୋମିଟର, ଯେଗୁଡ଼ାକି ୱିଦାଉଟ୍ ପ୍ରିକିଂରେ ହିମୋଗ୍ଲୋବିନ୍ ଟେଷ୍ଟ କରାହେଉଛି, ବ୍ଲଡ଼ ଟେଷ୍ଟ କରାହେଉଛି, ଏଇଠୁ ତିଆରି ହେଇଛି, ଏଇ ମୋରଡ଼ା ବ୍ଲକରୁ ତିଆରି ହେଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏ ଆଡ଼ଜଷ୍ଟମେଣ୍ଟ ହେଇଯିବ, ଆଡାପ୍ଟେସନ୍ ହେଇଯିବ, ଆସିଯିବ। ଭିତ୍ତିଭୂମି ତିଆରି ସେଥିପାଇଁ ଚାଲିଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏ ପାଇଁ ସଚେତନ ଅଛି, ସେଥିପାଇଁ ସେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ଅଛି।
ଆମେ ଆଲୋଚନା କରୁଥିଲେ ପଣ୍ଡା ସାରଙ୍କ ସହିତ, ସେ କହିଲେ ଯେ କମିଛି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପ୍ରକଳ୍ପ ବଢ଼ିବ, ପିଲାମାନେ ଉତ୍ସାହିତ ହେବେ। ତ ଆଜିର ବିଜ୍ଞାନ ମେଳା ବେଶ ଉତ୍ସାହପୂର୍ଣ୍ଣ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ପ୍ରକଳ୍ପ ଯେଉଁ ଶିକ୍ଷକ, ଯେଉଁମାନେ ମାର୍ଗଦର୍ଶିକା ଶିକ୍ଷକମାନେ ବି ବହୁତ ଉତ୍ସାହିତ ଦେଖିବାକୁ ମିଳୁଛି। ମୋରଡ଼ାରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, MBC TV.